ବିକା ହଉଥିଲା। ମୁଁ କହିଲି, ମୁଁ ଯିବିନି, କ'ଣ ଦରକାର, କ'ଣ ଯାଇକି ଆଣିବି? ନା, ଆସୁନ।
ପଶୁପକ୍ଷୀମାନଙ୍କର ଜୀବନର ମୂଲ୍ୟବୋଧ ବୁଝାଉଥିବା ଏଇ ବାବା ନିଜେ ଜଙ୍ଗଲି ପଶୁର ମାଂସ ରୋଷେଇ କରି ଖାଉଥିଲେ, ଆଉ ଧରିଦେଲା ବନ ବିଭାଗ। ଆଉ ତାପରେ ଦେଖନ୍ତୁ।
ବିକା ହଉଥିଲା। ମୁଁ କହିଲି, ମୁଁ ଯିବିନି, କ'ଣ ଦରକାର, କ'ଣ ଯାଇକି ଆଣିବି? ନା, ଆସୁନ।
କୋଉ ଫୋନ୍ ନମ୍ବରରୁ ଫୋନ୍ କଲା? କିଏ ଫୋନ୍ କରିଥିଲା?
ନେଇକି ଆମରି ସାନ ଭାଇ ନିଜେ।
ହଁ।
ପଚାରିଲେ କହୁଛନ୍ତି, ମୋ ସାନ ଭାଇ ଦେଲା, ମୁଁ ଖାଇଦେଲି। ଗେରୁଆ ପିନ୍ଧା ବାବାଜୀ ଜଙ୍ଗଲ ମାଂସ ରାନ୍ଧୁଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଅତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ ନିଜ ଘରେ ଜଙ୍ଗଲ ମାଂସ ରାନ୍ଧୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ହଁ, ଆଜି ସକାଳୁ ଖବର ମିଳିଲା ଯେ ବାଲିଝରି ପାଖରେ ଅତଣ୍ଡା ଗାଁରେ ପ୍ରକାଶ ଚନ୍ଦ୍ର ଦାସଙ୍କ ଘରେ ମାଂସ ଆସିଛି, ଆଉ ଜଙ୍ଗଲ ମାଂସ। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସଦଳ ବଳେ ମୁଁ, ରେଞ୍ଜ ଅଫିସର ଆଉ ଆମ ଷ୍ଟାଫ୍ ସମସ୍ତେ ସେଠି ପହଞ୍ଚିଲୁ ଏବଂ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ସର୍ଚ୍ଚ କଲା ତାଙ୍କ ଘର ଭିତରେ ରନ୍ଧା ମାଂସ ପ୍ଲସ୍ ବାରହା ଚମଡ଼ା ମଧ୍ୟ ମିଳିଲା। ଆଉ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମେ ନେଇକି ଆସିଛୁ, ଡିଟେନସନରେ ରଖିଛୁ। ଆଗରୁ ଗୋଟେ ହାତୀ କେସ୍ ଗୋଟେ 2020-21 ପିରିୟଡ଼ର ଅଛି ବୋଲି ଶୁଣିବାକୁ ମିଳୁଛି। ଆଉ ତା'ର ମୁଁ କେସ୍ ରେକର୍ଡ଼ ମଗେଇଛି ଷ୍ଟଡି କରିବା।
ହଁ ଆଜ୍ଞା, ତେବେ ଚଢ଼ାଉ ବେଳେ 2 କେଜି ରନ୍ଧା ମାଂସ ସହ ଏକ ବାରାହାର ଚମଡ଼ା ଜବତ କରିଛି ବନ ବିଭାଗ। ବାବାଜୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନାମରେ ପୂର୍ବରୁ କୁଆଡ଼େ ହାତୀ ମାରି ଦାନ୍ତ ସଂଗ୍ରହ ମାମଲା ମଧ୍ୟ ରହିଛି ତାଙ୍କ ନାଁରେ। ହେଲେ ଏବେ ଜଙ୍ଗଲୀ ମାଂସ ରାନ୍ଧୁଥିବା ବେଳେ ଏଭଳି ଧରା ପଡ଼ିବା ପରେ କ'ଣ କହୁଛନ୍ତି ବାବା, ଶୁଣନ୍ତୁ।
ବିକା ହଉଥିଲା। ମୁଁ କହିଲି, ମୁଁ ଯିବିନି, କ'ଣ ଦରକାର, କ'ଣ ଯାଇକି ଆଣିବି? ନା, ଆସୁନ।
କୋଉ ଫୋନ୍ ନମ୍ବରରୁ ଫୋନ୍ କଲା? କିଏ ଫୋନ୍ କରିଥିଲା?
ନେଇକି ଆମରି ସାନ ଭାଇ ନିଜେ।
ହଁ।
ତେବେ ଏ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଏହି ବାବାଜୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଶୁଣନ୍ତୁ ଏସିଏଫ୍ ମନୋଜ କୁମାର ପାତ୍ର କ'ଣ କହୁଛନ୍ତି। ନରସିଂହପୁର ପ୍ରଦୀପ ନାୟକଙ୍କ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।